ପ୍ରବଳ ବର୍ଷାରେ କୁଚିଣ୍ଡା ଗସ୍ତ ପରେ ଖିଣ୍ଡାରେ 5ଟି ସଚିବ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମପୀଠରେ ଶ୍ରଦ୍ଧାଞ୍ଜଳି ଅର୍ପଣ। କହିଲେ, ସନ୍ଧ୍ୟା ସୁଦ୍ଧା ମିଳିବ ଖୁସି ଖବର। ରେଙ୍ଗାଲିରେ ସାଧାରଣ ଲୋକଙ୍କ ସହ ଆଲୋଚନା। ଏଆଇସିସିର ବଡ଼ ଆକ୍ସନ। ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମ ଓ ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳ କଂଗ୍ରେସରୁ ନିଲମ୍ବିତ। ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ସସ୍ପେଣ୍ଡ। ଜାରି କରାଯାଇଥିଲା କାରଣ ଦର୍ଶାଅ ନୋଟିସ୍। ଉତ୍ତରରେ ସନ୍ତୁଷ୍ଟ ହୋଇନଥିଲା ଏଆଇସିସି। ଶୃଙ୍ଖଳା କମିଟି ନେଲା କାର୍ଯ୍ୟାନୁଷ୍ଠାନ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଉପାନ୍ତରୁ ଉପକୂଳ ସବୁଠି ପ୍ରବଳ ବର୍ଷା। ଝାରସୁଗୁଡ଼ାରେ 150 ମିଲିମିଟରରୁ ଅଧିକ ବର୍ଷା। 18 ତାରିଖରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ନେଇ ପୂର୍ବାନୁମାନ। ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ଏଆରସିଙ୍କ ଚିଠି। ବେହାଲ କଲା ମୌସୁମୀ ବର୍ଷା। ରାଜ୍ୟର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଜାରି। ଅସ୍ତବ୍ୟସ୍ତ ଜନଜୀବନ। ଭଦ୍ରକରେ ବି ସମାନ ଅବସ୍ଥା। ବାସୁଦେବପୁର ଡାକ୍ତରଖାନାର ବିଭିନ୍ନ ୱାର୍ଡ ସହିତ ଔଷଧ ବିତରଣ କେନ୍ଦ୍ରରେ ପାଣି। ସମ୍ବଲପୁରରେ ପ୍ରବଳ ବର୍ଷୁଛି। ବୁଡ଼ିଲା ବାମରା କେସେଇ ବାହାଲ ନିକଟ ବ୍ରିଜ୍। କଥା ଦେଇ କଥା ରଖିଲେ 5ଟି ସଚିବ ଭିକେ ପାଣ୍ଡିଆନ। ଝଲସିବ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ଐତିହାସିକ ପୀଠ। 7ଟି ପ୍ରକଳ୍ପ ପାଇଁ 21 କୋଟି 88 ଲକ୍ଷ ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ବୁଲି ଦେଖିଲେ ଜିଲ୍ଲା ପ୍ରଶାସନ, ପର୍ଯ୍ୟଟନ ବିଭାଗ ଅଧିକାରୀ। ପର୍ଯ୍ୟଟନସ୍ଥଳୀରେ ବିକ୍ରି ବଟା ପାଇଁ ମିଶନ ଶକ୍ତି ମାଙ୍କୁ ଗୁରୁତ୍ୱ। ନିଜ ସଂସଦୀୟ କ୍ଷେତ୍ର ପାଇଁ କିଛି କରୁନାହାନ୍ତି, ଶୁଣୁନାହାନ୍ତି ସମସ୍ୟା, ହେଲେ ଶ୍ରେୟ ନେବାକୁ ତତ୍ପର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଅଟ୍ରିରେ ହେବ ରେଳ ପ୍ୟାସେଞ୍ଜର ହଲ୍ଟ। ସଂସଦରେ ଉଠାଇଥିଲେ ବିଜେଡି ସାଂସଦ ସସ୍ମିତ ପାତ୍ର। ବାହାଦୁରୀ ନେବାକୁ ମ୍ୟାଡାମ ଅପରାଜିତାଙ୍କ ସଜବାଜ, ସାଧାରଣରେ ସମାଲୋଚନା। ଦୁର୍ବଳ ହେଲାଣି ଯାଜପୁର ବୁଢ଼ାନଦୀ ଉପରେ ପୁରାତନ ସେତୁ। ଫାଟିଛି ବ୍ରିଜ୍, ଭାଙ୍ଗିଛି ବ୍ୟାରିକେଡ୍। ଭୟରେ ଅଞ୍ଚଳବାସୀ ଓ ଯାତ୍ରୀ। ପ୍ରତିଦିନ ଯାତାୟାତ କରୁଛି ଶହ ଶହ ମାଲବାହୀ ଟ୍ରକ୍ ଓ ଯାତ୍ରୀବାହୀ ବସ୍। ଦ୍ୱିତୀୟ ସେତୁ ନିର୍ମାଣ ସହ ପୁରୁଣାର ମରାମତି ଦାବି। ଖୁବ୍ ଶୀଘ୍ର ମରାମତି କରାଯିବ କହିଲେ ଜିଲ୍ଲାପାଳ। ବଲାଙ୍ଗୀରରେ ମାଟିତଳୁ ଯୁବକଙ୍କ ମୃତଦେହ ଉଦ୍ଧାର। ଚିହ୍ନଟ ନ କରି ପୋତି ଦେଇଥିଲା କଣ୍ଟାବାଞ୍ଜି ସରକାରୀ ରେଳବାଇ ପୋଲିସ। ସେପଟେ ଅନୁଗୁଳ ଜିଲ୍ଲା ପାଲଲହଡ଼ାରେ ନିର୍ମାଣାଧୀନ ପାଣି ଟାଙ୍କି ନିକଟରୁ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ପାରିବାରିକ କଳହରୁ ଆତ୍ମହତ୍ୟା ସନ୍ଦେହ।